ଆଜି ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ଉତ୍ସବ ଜୁନାଗଡ଼ରେ ଅନୁଷ୍ଠିତ ହେବ। ଏଥିପାଇଁ ଜୁନାଗଡ଼ ସହର ଚଳଚଞ୍ଚଳ ହୋଇଉଠିଛି। ସକାଳୁ ଦେବୀପୀଠ ଉତ୍ସବ ମୁଖର ହୋଇଥିବା ବେଳେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଭକ୍ତମାନେ ମାନସିକ ପୂରଣ ପାଇଁ ମାଙ୍କ ନିକଟରେ ଭୋଗ ଲଗାଉଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା 6ରୁ 6:30 ମଧ୍ୟରେ ମାଙ୍କ ଖଣ୍ଡା ଶୋଭାଯାତ୍ରାରେ ଡାକବଙ୍ଗଳା ଅଭିମୁଖେ ବାହାରିବ ଓ ରାତି 9:30ରେ ମାଙ୍କ ଖଣ୍ଡା ବସା ପର୍ବ ହେବ ଅନୁଷ୍ଠିତ।
ମା ଲଙ୍କେଶ୍ୱରୀଙ୍କର ବଡ଼ ପର୍ବ ଖଣ୍ଡାବସା ଆଶ୍ୱିନ ମାସ ମୂଳା ଅଷ୍ଟମୀରେ ପୂଜା ହୁଏ। ଆଜି ସନ୍ଧ୍ୟା 6:30ରେ ମା ଲଙ୍କେଶ୍ୱରୀ ମନ୍ଦିରରୁ ଖଣ୍ଡା ବାହାରି ଆଇବିକି ଯିବ। ଆଇବିରେ ସେଠି ମାର୍ଜନ ହେବ। ମାର୍ଜନ ହେଇସାରିଲା ପରେ 8:30ରେ ସେଠୁ ଖଣ୍ଡା ବାହାରି ମା ଲଙ୍କେଶ୍ୱରୀ ମନ୍ଦିରକୁ ପ୍ରବେଶ କରିବୁ। ପ୍ରବେଶ କରିସାରିଲା ପରେ ଖଣ୍ଡା ଖଲିରେ ଆମେ ରଖିବୁ। ରଖି ସାରିଲା ପରେ 9ଟା 10ଟାରେ, 9ଟା ବାଜି 10ଟାରେ 10 ମିନିଟ୍ରେ ମହାରାଜା ଆସି ଗୋଡ଼ ଧୋଇ ପୂଜା ଅର୍ଚ୍ଚନା କରିବେ।
ପ୍ରତ୍ୟେକ ବର୍ଷ ଜୁନାଗଡ଼ରେ ମା ଲଙ୍କେଶ୍ୱରୀଙ୍କର ମୂଳା ଅଷ୍ଟମୀ ଦିନ ଖଣ୍ଡାବସା ପର୍ବ ଅନୁଷ୍ଠିତ ହୋଇଥାଏ। ଏହି ପର୍ବ ପରେ ଏଠାରୁ ଆଜ୍ଞାମାଳ ଯାଇଥାଏ ଭବାନୀପାଟଣା। ଭବାନୀପାଟଣା ମା ମାଣିକେଶ୍ୱରୀଙ୍କର ମୁଣ୍ଡ ବସା ହେଇଥାଏ। ତ ଏହି ଦିନକୁ ଏହି ଅଞ୍ଚଳର ସମସ୍ତ ଅଧିବାସୀ ଚାହିଁ ବସିଥାନ୍ତି, କେମିତି ଖଣ୍ଡାବସା ଆସିବ, ମା ଲଙ୍କେଶ୍ୱରୀଙ୍କର ଦର୍ଶନ ହେବ, ଖଣ୍ଡାବସା ଆମେ କେମିତି ଦେଖିବୁ। ଆଉ ଏଇ ଅଞ୍ଚଳର ସମସ୍ତେ ଜାକ ଜକମରେ ଏହି ପର୍ବ ପାଳନ କରିଥାନ୍ତି।
ଆଜିର ଏଇ ମୂଳାଷ୍ଟମୀରେ ମାଆଙ୍କର ଗୋଟେ ପ୍ରସିଦ୍ଧ ପର୍ବ ହୁଏ, ଯେଉଁଟାକି ଖଣ୍ଡାବସା ନାମରେ ବିଖ୍ୟାତ ହେଇଛି। ଆଉ ଏଥିରେ ଆମକୁ ପୁରା ସିଧାସଳଖ ଦର୍ଶନ କରିବାରେ ମିଳେ। ଦେନ୍ ବହୁତ ଖୁସି ଲାଗେ। ବାହାରୁ ବି ବହୁତ ଲୋକ ଆସନ୍ତି ଦେଖିବା ପାଇଁ କି ମାଆଙ୍କର ପବିତ୍ର ପର୍ବରେ ବହୁତ ଯାତ୍ରା ହେଇଥାଏ ଜୁନାଗଡ଼ ଟାଉନରେ, ଆଉ ବହୁତ ଖୁସି ଲାଗେ।
ଏହି ସମୟରେ କଳାହାଣ୍ଡି ମହାରାଜା ଓ ତାଙ୍କ ପରିବାର ସାମିଲ ହେବେ। ସେହିପରି ଶାନ୍ତି ଶୃଙ୍ଖଳା ସହ ଏହି ପର୍ବ କିପରି ପାଳନ ହେବ ସେ ନେଇ ଜୁନାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି।